ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଏଥିପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 3ଟାରେ ବୈଠକ ବସିବା ପାଇଁ ଯାଉଛି। ଏଥିରେ ସମସ୍ତ ରାଜନୈତିକ ଦଳର ଲୋକସଭାରେ ସଂସଦୀୟ ଦଳ ନେତା ଯୋଗଦେବେ। ଆଗାମୀ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ବୈଠକରେ ଆଲୋଚନା ହେବ। ସେପରି ଅପରାହ୍ନ 5ଟାରେ ବସିବ ରାଜ୍ୟସଭାରେ ସଂସଦୀୟ ଦଳ ନେତାଙ୍କର ବୈଠକ। ଏଥିରେ ଭର୍ଚୁଆଲ ମୋଡ୍ରେ ଅଧ୍ୟକ୍ଷତା କରିବେ ଏମ୍ ଭେଙ୍କୟା ନାଇଡୁ। କରୋନା କଟକଣା ଭିତରେ ବସିବ ସଂସଦର ବଜେଟ୍ ଅଧିବେଶନ। ସୋମବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହକୁ ସମ୍ବୋଧିତ କରିବେ। ଏହାପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବ। ମଙ୍ଗଳବାର 2022-23 ଆର୍ଥିକ ବର୍ଷ ଲାଗି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବଜେଟ୍ ବ୍ରିଫକେସ୍ ପରେ ବହି ଖାତା ହୋଇଯାଇଥିବା ବେଳେ ଗତବର୍ଷଠାରୁ ଗ୍ରୀନ୍ ବଜେଟ୍ ଉପସ୍ଥାପନ ହେଉଛି। ଅର୍ଥାତ୍ ୟୁନିୟନ ବଜେଟ୍ ମୋବାଇଲ ଆପ୍ରେ ଉପଲବ୍ଧ ହେବ ଚଳିତ ଥର ବଜେଟ୍। କରୋନା କଟକଣା ଯୋଗୁଁ ଏଥର ପାରମ୍ପରିକ ହଲୁଆ ସେରିମନି ପରିବର୍ତ୍ତେ ବଜେଟ୍ ପ୍ରସ୍ତୁତିରେ ନିୟୋଜିତ ଅଧିକାରୀଙ୍କୁ ମିଠା ବଣ୍ଟାଯାଇଛି। ସଂସଦର ନର୍ଥ ବ୍ଲକରେ ଅଧିକାରୀମାନଙ୍କୁ ବଜେଟ୍ ପ୍ରସ୍ତୁତି ଶେଷ ହେବା ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖାଯାଇଛି।